ମାଇଣ୍ଡ ଗେମ୍ ଫିଲ୍ମ ଦେଖିଲି, ବହୁତ ଭଲ ଲାଗିଲା। ଭଲ ସିନେମା। ମନୋଜ ଦା ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ସମସ୍ତଙ୍କ ଅଭିନୟ ବହୁତ ସୁନ୍ଦର ହେଇଛି। ଆପଣମାନେ ଥରୁଟେ ଆସିକି ଦେଖନ୍ତୁ, ସତ କଥା କହୁଛି, ପଇସା ୱେଷ୍ଟ ଯିବନି। ଧନ୍ୟବାଦ।
ସମସ୍ତଙ୍କର ଅଭିନୟ ବହୁତ ଭଲ ଥିଲା। ବହୁତ ସୁନ୍ଦର ଭାବରେ କ୍ୟାରେକ୍ଟର ଗୁଡ଼ିକ ପ୍ଲେ କରିଛନ୍ତି।
ମାଇଣ୍ଡ ଗେମ୍ ଫିଲ୍ମ ବିଷୟରେ ମୁଁ ବହୁତ ଦିନ ହେଲା ଶୁଣି ଶୁଣି ଆସିଥିଲି, ସ୍ପେଶିଆଲି ମନୋଜ ଦାଙ୍କ ଠାରୁ ଶୁଣି ଶୁଣିକି ଆସିଥିଲି। ମାଇଣ୍ଡ ଗେମ୍ ଫିଲ୍ମ ଦେଖିଲି, ବହୁତ ଭଲ ଲାଗିଲା। ଭଲ ସିନେମା। ଯେହେତୁ ସତ୍ୟ ଘଟଣା ଉପରେ ଆଧାରିତ, ତ ଯାହା ଯାହା ଆମେ ନ୍ୟୁଜ୍ରେ ଦେଖିଥିଲୁ ଏବଂ ଶୁଣିଥିଲୁ, ବହୁତ ଭଲ ଫିଲ୍ମଟେ। ମନୋଜ ଦା ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ସମସ୍ତଙ୍କ ଅଭିନୟ ବହୁତ ସୁନ୍ଦର ହେଇଛି ଏବଂ ସିନେମାର ସ୍କ୍ରିନ୍ ପ୍ଲେ ଗୁଡ଼ା ବହୁତ ବଢ଼ିଆ ହେଇଛି। ସୁନ୍ଦର ଭାବରେ ସିନେମାଟାକୁ ସଜା ହେଇଛି। ପ୍ରଥମ ଥର ଓଡ଼ିଶାରେ ଗୋଟେ ନୂଆ ଫିଲ୍ମ ଦେଖିଲା ଭଳିଆ ଲାଗିଲା, ଯେଉଁଟା ଭଲ ଲାଗିବ ଦର୍ଶକଙ୍କୁ ବୋଲି ଆଶା। ଆପଣମାନେ ଥରୁଟେ ଆସିକି ଦେଖନ୍ତୁ, ସତ କଥା କହୁଛି, ପଇସା ୱେଷ୍ଟ ଯିବନି। ଧନ୍ୟବାଦ।
ନିହାତି ଭାବରେ ଗୋଟେ ଭଲ ସିନେମା ହେଇଛି। ସତ କାହାଣୀ ଉପରେ ସିନେମାଟି ହେଇଛି। ଆଉ ସବୁଠୁ ଭଲ ଲାଗିଲା ଯେ ସମସ୍ତଙ୍କର ଅଭିନୟ ବହୁତ ଭଲ ଥିଲା। ବହୁତ ସୁନ୍ଦର ଭାବରେ କ୍ୟାରେକ୍ଟର ଗୁଡ଼ିକ ପ୍ଲେ କରିଛନ୍ତି। ବିଶେଷ କରି ମନୋଜ ଦାଙ୍କଠୁ, ମାନେ ମନୋଜ ଦାଙ୍କର ବୋଧେ 14ଟା କି 15ଟା ଖଣ୍ଡେ ବାଇଟ୍ ମୁଁ ଦେଖିଛି, ଆଉ ସେ ସବୁଗୁଡ଼ା ଆ ଭିତରେ ଦେଖାହେଉଛି। ମାନେ ସିନେମାଟା ଦେଖିଲେ ଆପଣଙ୍କୁ ଲାଗିବ ଯେ ଆପଣଙ୍କ ପଇସା ବସୁଲ ହେଇଛି।
ଭଲ ଲାଗିଲା, ସବୁ ଠିକ୍ ଥିଲା, ବଟ୍ ଆଉ ଟିକେ ପରଫେକ୍ଟ ହେଇପାରିଥାନ୍ତା। କ୍ୟାମେରା ଫୋକସିଂ ନଥିଲା, ଫୋକସିଂ, କଲର୍ ଗ୍ରେଡ଼ିଂ ଏକୁ ନେଇକି ଠିକ୍ ହେଇପାରିଥାନ୍ତା। ମଝିରେ ମଝିରେ କ୍ଲାରିଟି ବି ଟିକେ କମ୍ ଲାଗୁଥିଲା। ଦ୍ୟାଟ୍ସ ମାନେ ଆଉ ଟିକେ ବି ଭଲ ହେଇଥାନ୍ତା।
ଷ୍ଟୋରି, ଚରିତ୍ର ସବୁ ଠିକ୍ ଅଛି, କିନ୍ତୁ ଷ୍ଟୋରି ଯେଉଁ କଲେ ଆମର ଡାଇରେକ୍ଟର, ସେଟା ଟିକେ ସିକ୍ୱେନ୍ସ ୱାଇଜ୍ ଆଉ ଟିକେ କରିଥିଲେ ଭଲ ହେଇଥାନ୍ତା। ଫିଲ୍ମଟା ମାନେ ସିମ୍ପଲ୍ ହେଇଗଲା ପୁରା। ଗୀତ ତ ଗୋଟେ ଥିଲା, କିନ୍ତୁ ବିଜିଏମ୍ଟା ପରଫେକ୍ଟ ଥିଲା, ବିଜିଏମ୍ ଠିକ୍ ଥିଲା। ସ୍ୱାତି ପଡ଼ିଛି, ଭଲ ହେଇଛି, କିନ୍ତୁ ମହାରାଜାଟା ହେଉଛି କ'ଣ କହିଲେ, ମେନ୍ ପଏଣ୍ଟଟା ରୁହେ ନା, ସେଠି ସବୁବେଳେ ଅଧିକା ଭିଡ଼ ହୁଏ। ମାଇଣ୍ଡ ଗେମ୍ଟା ଫାଷ୍ଟ ଶୋଟା ଯଦି ମହାରାଜାର ରିଲିଜ୍ ହେଇଥାନ୍ତା, ମାନେ ଟିକେ ଅଧିକା କ୍ରେଜ୍ ଆସିଥାନ୍ତା ଲୋକଙ୍କର, ଆଉ ଭିଡ଼ ବି ଭଲ ହେଇଥାନ୍ତା। ଏଠି ଟିକେ ମାନେ ଗଳି ରହିଯାଉଛି ନା, ଆଉ ଲୋକ ଟିକେ ଆସିବାକୁ ଅସୁବିଧା ହେଉଛି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.